କରୁଥିଲୁ।
ଭଲ କରି କରି ମୁଁ ଠିକଣା ଜାଗାରେ ଆସି ପହଞ୍ଚି ସାରିଛି।
ଦେଖ ଟାଇଗର, ଆଜି ଲାଲିକୁ ମୁଁ ମୋ ଜୀବନ ସାଥୀ ରୂପେ ପାଇସାରିଛି। ଆଜି ଭଳି ରାତିରେ ଆମକୁ ଡିଷ୍ଟର୍ବ କରି ଚାଲିଯାଆନ୍ତୁ।
ଆଜି ଭଳି ରାତିରେ ତୋତେ ଉପହାର ନ ଦେଇ ଚାଲିଯିବି କେମିତି?
ଟାଇଗର!
ହଁ, ମୁଁ ଟାଇଗର। ଯେ ହିସାବ କର ବରାବର ନାଁ ତାର ଟାଇଗର। ତୋର ପାଇଁ ମିଶ୍ର ଗାର୍ମେଣ୍ଟସରେ ମୋ ଚାକିରିଟା ଚାଲିଗଲା। କମ୍ପାନୀଟା ହାଡ଼ କରିଥିବା ଅଭିଯୋଗରେ ମତେ 3 ମାସ ଜେଲ୍ ଯିବାକୁ ପଡ଼ିଲା। ତୁ ମୋର ଏତେ ବଡ଼ ଉପକାର କରିଛୁ ଯେତେବେଳେ, ଉପହାର ନବନି କେମିତି?
ଟାଇଗର, ଏ ଯାହା ସବୁ ହେଇଛି ସେସବୁ ପାଇଁ କେବଳ ତୁ ଦାୟୀ। କମ୍ପାନୀର ଏମ୍ପ୍ଲୟୀମାନଙ୍କୁ ଓଭର ଡ୍ୟୁଟି କରି ସେମାନଙ୍କ ଓଭର ଡ୍ୟୁଟିର ପଇସାକୁ ତୁ ଲୁଟୁଥିଲୁ। କମ୍ପାନୀର ସିସିଟିଭିକୁ ଖରାପ କରି କ୍ୟାଶ କାଉଣ୍ଟରରୁ ପଇସା ତୁ ଚୋରି କରୁଥିଲୁ। ଆଉ ସେ ଡ୍ରେସ୍ କିଣିବା କମ୍ପାନୀ ସହିତ ହାତ ମିଶେଇ ତୁ କମ୍ପାନୀର କ୍ଷତି କରୁଥିଲୁ।
ଅବଶ୍ୟ କମ୍ପାନୀର ମ୍ୟାନେଜର ମୁଁ ଥିଲି। ଲାଭ କ୍ଷତିର ହିସାବ ବୁଝିବା ପାଇଁ ମୁଁ ତୋତେ ଦାୟିତ୍ୱ ଦେଇନଥିଲି।
ଆମେ କମ୍ପାନୀର ସବୁ ଏମ୍ପ୍ଲୟୀ ତୋ ନାଁରେ ବାରମ୍ବାର କମ୍ପ୍ଲେନ୍ ଦଉଥିଲେ।
ଆଉ ସେ କମ୍ପ୍ଲେନ୍ ପଛରେ ମାଷ୍ଟର ମାଇଣ୍ଡ ତୁ ଥିଲୁ। ସାଧାରଣ ଗୋଟେ ସୁପରଭାଇଜର ହେଇ ତୁ ମ୍ୟାନେଜରକୁ ସବୁବେଳେ କାଉଣ୍ଟର କଲୁ, ଆଉ ମୋ ବିରୁଦ୍ଧରେ ପୁରା ପୁରା ଅଭିଯୋଗ ନେଇ ମାଲିକ ପାଖରେ।